ଚାଟିକଣା ସ୍ଥିତ ଶ୍ରୀ ପାତାଳେଶ୍ୱରୀ ଶିବ ମନ୍ଦିରରେ ବୋଲବମ କାଉଡ଼ିଆଙ୍କ ପ୍ରବଳ ଭିଡ଼ ଜମିଥିଲା। ପବିତ୍ର ଶ୍ରାବଣ ମାସର ଶେଷ ସୋମବାରରେ ରାୟଗଡ଼ା ଜିଲ୍ଲାର ଚାଟିକଣା ସ୍ଥିତ ଶ୍ରୀ ଶ୍ରୀ ପାତାଳେଶ୍ୱର ଶିବ ମନ୍ଦିରରେ ବୋଲବମ କାଉଡ଼ିଆ ଭକ୍ତଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳ ସମେତ ରାଜ୍ୟ ବାହାରରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଚାଟିକଣା ପାତାଳେଶ୍ୱରଙ୍କ ଦର୍ଶନ ପାଇଁ ପହଞ୍ଚିଥିଲେ। ବହୁ ସଂଖ୍ୟାରେ କାଉଡ଼ିଆ ଭକ୍ତ ମଧ୍ୟ ମନ୍ଦିରରେ ଜଳାଭିଷେକ କରି ମହାଦେବଙ୍କ ଆଶୀର୍ବାଦ ନେଇଥିଲେ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ମନ୍ଦିର ପରିଚାଳନା କମିଟିର ସ୍ୱେଚ୍ଛାସେବୀମାନେ ମଧ୍ୟ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ପାଇଁ ସହଯୋଗ କରିଥିଲେ। ଏହା ସହିତ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ସେବନ ମନ୍ଦିର ପରିଚାଳନାରେ ମହେନ୍ଦ୍ର ଚୌହାନ, ବଡ଼ ଗୌଡ଼, ଚତୁର୍ଭୁଜ ଟାକ୍ରି, ରଘୁନାଥ ଝାଲିଆ, ରମେଶ ନଲ୍ଲା, ନୀଳଧର ଚୌହାନ, ବି ଅନିଲ କୁମାର ଓ ସୁରେଶ ସାହୁଙ୍କ ସମେତ ବିଭିନ୍ନ ସଦସ୍ୟ ଓ ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ। ଏହା ସହିତ ବିଭିନ୍ନ କର୍ମକର୍ତ୍ତା ଓ ସମାଜସେବୀମାନେ ମଧ୍ୟ ଏହି ପବିତ୍ର ଅବସରରେ ଯୋଗ ଦେଇଥିଲେ। ଶ୍ରାବଣ ମାସର ଶେଷ ସୋମବାରରେ ପାତାଳେଶ୍ୱର ମନ୍ଦିରରେ ସୃଷ୍ଟି ହୋଇଥିବା ଏହି ବୋଲବମ କାଉଡ଼ିଆଙ୍କ ଭକ୍ତିମୟ ପରିବେଶ ସମଗ୍ର ଚାଟିକଣା ଅଞ୍ଚଳର ପରିବେଶକୁ ଶିବମୟ ଧ୍ୱନିରେ ପ୍ରକମ୍ପିତ ସୃଷ୍ଟି ହୋଇଥିଲା। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଟାକିରି, ଗ୍ରାମ ଚାଟିକଣା।
ସାର୍, ଆଜି ଯେଉଁ ଶେଷ ଶ୍ରାବଣ ସୋମବାର ଥିଲା, କ'ଣ କ'ଣ କମିଟି ତରଫରୁ ଆୟୋଜନ କରାଯାଇଥିଲା ଭକ୍ତଙ୍କ ପାଇଁ?
ଭକ୍ତଙ୍କ ପାଇଁ ବୋଲିକି ସକାଳୁ ପ୍ରସାଦ ସେବନ କରାଯାଇଥିଲା, ତାପରେ ଅନ୍ନଛତ୍ର ମଧ୍ୟ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଚାଟିକଣା ମନ୍ଦିର ପାଇଁ ବିଗତ ଦିନରେ ମଣ୍ଡପ ଗୋଟେ ପାଇଁ ଟେଣ୍ଡର ହେଇଥିଲା, ସେଇଟା ଆଇଟିଡିଏଙ୍କ ତରଫରୁ କ'ଣ ହେଲା କେଜାଣି, ଏ ଯାଇ କରାଯାଇ ନାହିଁ। ଦ୍ୱିତୀୟତଃ, ସବୁ ଏତେ ଭକ୍ତ ଆସୁଛନ୍ତି, ଛତିଶଗଡ଼, ଆନ୍ଧ୍ରପ୍ରଦେଶରୁ ଆସୁଛନ୍ତି, ସେମାନଙ୍କ ପାଇଁ ଶୌଚାଳୟ ଗୋଟେ ନାହିଁ। ଶୌଚାଳୟ ପାଇଁ ଆମେ ବହୁତ ଅଧିକାରୀଙ୍କୁ ମଧ୍ୟ ଆବେଦନ କଲୁଣି, କିନ୍ତୁ ଏ ଯାଏଁ ବର୍ତ୍ତମାନ ଯାଏଁ ହେଇପାରୁନାହିଁ। ତେଣୁ ଦୁଃଖର ବିଷୟ। ଆଉ ଏଇଟା ଆମର ଅନୁରୋଧ କମିଟି ତରଫରୁ ଯେ ଭବିଷ୍ୟତରେ ଯେମିତିକି ଶୌଚାଳୟଟା ଗୋଟେ ହେଲେ ଭଲ ହେଇଥାନ୍ତା।
ଗ୍ରାମ ବହୁତ ଇଏରୁ ବୋଲବମ ଇଏରେ ଆସିଥିଲୁ, ବହୁତ ଖୁସି ଲାଗିଲା, ଭଲ ଲାଗିଲା, ମନକୁ ଶାନ୍ତି।
ଆଗରୁ କେବେ ଆସିଥିଲେ କି ଆଗରୁ?
ଆଗରୁ କେବେ ଆସିନୁ, ଫାଷ୍ଟ ଆସିବା, ଏଥର ଫାଷ୍ଟ ଆସିଥିଲୁ।
ତ କେମିତି ଏଠିକାର ପରିବେଶ ସୁବିଧା?
ପରିବେଶ ସୁବିଧା ସହଯୋଗ ଟିକେ ଅଶାନ୍ତି କରିଦେଉଛନ୍ତି, ଲାଇନ୍ ବେଲାଇନ୍ କରିଦେଉଛନ୍ତି। ଗୋଟେ ଲାଇନ୍ରେ ଯାଇଥିଲେ ବଢ଼ିଆ ହେଇଥାନ୍ତା, ବେଲାଇନ୍ କରିଦେଉଛନ୍ତି, ଡବଲ ଲାଇନ୍ ଯାଉଛି, ଲୋକ ଟିକେ ଅସୁବିଧା। ବାକି ସବୁ ଭଲ।
ଆଜ୍ଞା, ମୋ ନାଁ ପୁରୁଷୋତ୍ତମ ମେହେର। ଆମେ ଆସିଛୁ ସୁବର୍ଣ୍ଣପୁର ଜିଲ୍ଲାରୁ ଚାଟିକଣାକୁ ବାବାଙ୍କୁ ଦର୍ଶନ କରିବା ପାଇଁ।
ତ ଆପଣ ବୋଲବମ ଦୀକ୍ଷା ନେଲେ, ଏଇଟା କେତେ ଥର ନେଇଲେ?
ଏଇଟା ଥର ଆସିଛୁ ଏମିତି ଦେଖିବା ପାଇଁକି।
ତ ଏଠିର କେମିତି ପରିବେଶ କେମିତି ଲାଗିଲା ମନ୍ଦିର?
ପରିବେଶ ଆଜ୍ଞା ଭଲ ଅଛି। ଗୁମ୍ଫା ଭିତରେ ଶିବ ବାବା ଅଛନ୍ତି। ଭିତରକୁ ଯାଇଥିଲୁ, ବାବାଙ୍କୁ ଦେଖିଲୁ।
ଆଉ ମାନସିକ କ'ଣ ଥିଲା କି ଆପଣଙ୍କର ଆଗରୁ?
ହଁ, ମାନସିକ ଅନେକ ତ ରହୁଛି ନିଜର, ଆଉ ଏମିତି କହିଛୁ ମନର କଥା, ଆଉ କ'ଣ ଖୋଲିକି ଆଉ ସବୁ କଥା ବାହାର କରି କି ଏମିତି କହିଛୁ।
ଆମେ ଟିଟଲାଗଡ଼ରୁ ଆସିଛୁ। ଚାଟିକଣା ମନ୍ଦିର ବହୁତ ବଢ଼ିଆ, ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ସବୁ ସୁବିଧା ଅଛି। ଆଉ ସେଠି ଅନ୍ନ ଭୋଗ ପ୍ରସାଦ ସବୁ ଦିଆହେଉଛି। ଲୋକ ବହୁତ ତାମାନେ ପାଇକରି ବହୁତ ଖୁସିରେ ଅଛନ୍ତି ସେମାନେ, ବହୁତ କିଛି ଅସୁବିଧା ହଉନି।
ଆ ପୂର୍ବରୁ କେବେ ଆସିଥିଲେ କି ଆଗରୁ?
ନା, ଏଟା ଆମେ ପ୍ରଥମ ଥର ଆସିଛୁ।
ମୋ ନାଁ ରମେଶ ଚନ୍ଦ୍ର ନାମ, ମୁଁ ଚାଟିକଣାର ବାସିନ୍ଦା ଆଉ ଏଇ ମନ୍ଦିର କମିଟିର ଗୋଟେ ସଭ୍ୟ ଅଟେ। ଆଜି ଆମର ଶେଷ ଶ୍ରାବଣ ସୋମବାର। ପ୍ରତିବର୍ଷ ଏଇ ସୋମବାର ସବୁ ଶ୍ରାବଣ ସୋମବାର, କାର୍ତ୍ତିକ ମାସ ସବୁ ଆରମ୍ଭ, ଭକ୍ତମାନେ ବହୁତ ଗହଳିରେ ଆସନ୍ତି। ଆନ୍ଧ୍ର, ଛତିଶଗଡ଼, ଏମପି, ବହୁତ ଦୂର ଦୂରାନ୍ତରୁ ଆସନ୍ତି। ସେମାନଙ୍କର ମନସ୍କାମନା ଥାଏ, ତେଣୁ ସେମାନେ ପାଣି ଢାଳିବା ପାଇଁ ଏଠି ହଜାର ହଜାର ସଂଖ୍ୟାରେ ଭିଡ଼ ଜମାନ୍ତି। ଆଉ ସେଇ ଭକ୍ତମାନଙ୍କ ପାଇଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମର ବିଷମକଟକ ପୋଲିସ ପ୍ରଶାସନ ଏବଂ ଆମର ମେଡ଼ିକାଲ ଟିମ୍ ଆଉ ଆମର ଫାୟାର ଷ୍ଟେସନ ଏସବୁ ଆସିକି ଆମକୁ ବହୁତ ସହଯୋଗ କରନ୍ତି। ଆଉ ଯେମିତି ଭକ୍ତମାନଙ୍କର ଅସୁବିଧା ନୁହେଁ, ଶାନ୍ତି ଶୃଙ୍ଖଳାରେ ଲାଇନରେ ଯିବେ, ସେ ବ୍ୟବସ୍ଥା କରନ୍ତି। ଆମର ମନ୍ଦିର କମିଟି ତରଫରୁ ମଧ୍ୟ ଆମେ ସବୁ ବ୍ୟବସ୍ଥା କରୁଛୁ କେମିତି ସୁରୁଖୁରୁରେ ଏଇ ଜାଗର ପାଳନ ହେବ। ଏବଂ ଆମର ମନ୍ଦିର କମିଟି ତରଫରୁ ଭକ୍ତମାନେ ଯେଉଁଦିନ ରବିବାର ଦିନ ସନ୍ଧ୍ୟାରେ ଆସନ୍ତି, ସେଇ ସନ୍ଧ୍ୟାରେ ସେମାନଙ୍କ ପାଇଁ ଅନ୍ନପ୍ରସାଦ ହୁଏ। ସୋମବାର ସକାଳୁ ମଧ୍ୟ ଜଳଖିଆ ଆଉ ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଏ। ଆଉ ଏଇ ସୋମବାର କେସିଙ୍ଗା ମାରୱାଡ଼ି ସମାଜର ଆସିକି ସେମାନେ ମଧ୍ୟ ଅନ୍ନପ୍ରସାଦ ଦାନ କରିଥିଲେ। ଆମ ପାଖ ଦଇଖାଲରୁ ମଧ୍ୟ ଆସିକି ଅନ୍ନପ୍ରସାଦ ଦାନ କରିଥିଲେ। ଆଉ ବିଷମକଟକରୁ ମଧ୍ୟ ଭକ୍ତ ସବୁ ଆସିକି ସେମାନଙ୍କର ସକ୍ଷମ ଅନୁସାରେ ସେମାନେ ମଧ୍ୟ ପ୍ରସାଦ ବଣ୍ଟନ କରିଥିଲେ। ଏଇ ସୋମବାରଟା ଆମର ବହୁତ ଶାନ୍ତି ଶୃଙ୍ଖଳାରେ ସରିଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।